ଶୁଭମନ ଗିଲ୍ ଉଡ଼ି ଉଡ଼ି ଜାବୁଡ଼ି ଧରିଲେ ଅସମ୍ଭବ କ୍ୟାଚ୍। ଆଉ କୁଲଦୀପ ଯାଦବଙ୍କ ବୋଲିଂରେ ପ୍ରଥମ ୱିକେଟ୍ ଉଡ଼ିଲା ଇଂଲଣ୍ଡର ପଞ୍ଚମ ଟେଷ୍ଟ ଆରମ୍ଭରୁ। ତ ଇଂଲଣ୍ଡ ଦଳ ଟସ୍ ଜିତି ପ୍ରଥମ ଇନିଂସରେ ବ୍ୟାଟିଂ ଆରମ୍ଭ କରିଦେଇଛି ଧର୍ମଶାଳାରେ। 100 ରନ୍ରେ ଦୁଇଟା ୱିକେଟ୍ ପଳାଇଗଲା ଇଂଲଣ୍ଡର। କୁଲଦୀପ ଯାଦବ ଦୁଇଟା ୱିକେଟ୍ ନେଲେ। ଲଞ୍ଚ ପୂର୍ବରୁ ଭାରତ ଭଲ ସ୍ଥିତିରେ ଅଛି ପ୍ରଥମ ଦିନରେ। ଆର୍ ଅଶ୍ୱିନୀ ନିଜର 100ତମ ଟେଷ୍ଟ ଖେଳୁଛନ୍ତି ଧର୍ମଶାଳାରେ। ଦେବଦତ୍ତ ପାଡ଼ିକ୍କଲ କରିଲେ ନିଜର ଟେଷ୍ଟ ଡେବ୍ୟୁ। ଅନ୍ୟପଟେ ଜନି ବେୟାରଷ୍ଟୋ ଇଂଲଣ୍ଡ ତରଫରୁ 100ତମ ଟେଷ୍ଟ ଖେଳୁଛନ୍ତି। ଜ୍ୟାକ୍ କ୍ରଲି ଅର୍ଦ୍ଧଶତକ କରି କ୍ରିଜ୍ରେ ଅଛନ୍ତି। ଅଲି ପୋପଙ୍କୁ ଆଉଟ୍ କରିନେଲେ କୁଲଦୀପ ଯାଦବ। ତା ସହିତ ଘାତକ ବ୍ୟାଟ୍ସମ୍ୟାନ୍ ବେନ୍ ଡକେଟକୁ ଭୟଙ୍କର କ୍ୟାଚ୍ ଧରି ଆଉଟ୍ କରିନେଲେ ଶୁଭମନ ଗିଲ୍। ଲମ୍ବା ଲମ୍ବା ଦୌଡ଼ କରି ପ୍ରଥମ ୱିକେଟ୍ ଦିଲେଇବାରେ ସାହାଯ୍ୟ କରିଲେ ଶୁଭମନ ଗିଲ୍। କୁଲଦୀପ ଯାଦବ ବୋଲିଂରେ ଏହି କାରନାମା ହେଇଛି। ତ ଇଂଲଣ୍ଡ ବ୍ୟାଟର୍ସକୁ ଆଉଟ୍ କରିପାରୁନଥିଲେ ଜସପ୍ରୀତ ବୁମରା ଆଉ ମହମ୍ମଦ ସିରାଜ। ତ ଶୁଭମନ ଗିଲ୍ ଗୋଟେ ହାଇ କ୍ୟାଚ୍ ଧରିନେଇ ଭାରତୀୟ ଦଳରେ ଜୋସ୍ ଭରିଦେଲେ। କୁଲଦୀପ ଯାଦବ ବି ଦୁଇଟା ୱିକେଟ୍ ନେଲେ। ଆଶା ଅଛି, ପ୍ରଥମ ଦିନରେ ଇଂଲଣ୍ଡକୁ ଭାରତ ବୋଲର୍ସମାନେ ଅଲ୍ ଆଉଟ୍ କରିବାରେ ସକ୍ଷମ ହେବେ। ଆପଣମାନେ ମଧ୍ୟ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।